ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବେ ଆଜି ମୁଁ ଆପଣମାନଙ୍କ ପାଇଁ ମଇଦା କାକରାର ରେସିପି ନେଇ ଆସିଛି। ମୁଁ ଆଶା କରୁଛି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିବ। ଯଦି ମୋର ଏହି ରେସିପି ଭଲ ଲାଗେ, ଥରେ ନିଶ୍ଚିନ୍ତ ଏହି ରେସିପିକୁ ଘରେ ଟ୍ରାଏ କରିବେ, ନିଜେ ଖାଇବେ, ପରିବାରର ସମସ୍ତଙ୍କୁ ଖୁଆଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଆମର ଏହି ମଇଦା କାକରା ରେସିପିକୁ ଆମେ ଆରମ୍ଭ କରିନେବା। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇ ବସାଇ ନେଇଛି। ଏବେ ଆମେ ଏଥିରେ ପୁରକୁ ଭାଜି ନେବା। ଏଠି ମୁଁ 2 ଚାମଚ ଗୁଆ ଘିଅ ନେଇଯାଇଛି। ଏବେ ଆମେ ଆଡ଼୍ କରିନେବା କୋରା ହେଇଥିବା ନଡ଼ିଆ। ମୁଁ ଗୋଟେ ନଡ଼ିଆକୁ ଏହିପରି କୋରି କରି ନେଇଛି। ଏବେ ଆମେ ଆଡ଼୍ କରିନେବା ଅଳ୍ପ ଡ୍ରାଏ ଫ୍ରୁଟ୍ସ, ଯେଉଁଥିରେ କି କାଜୁ, ଖିସମିସ୍ ଏବଂ ଆଲମଣ୍ଡକୁ ନେଇଛି। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଦେଇଦେଉଛି 2 ଚାମଚ ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମର ପୁରକୁ ଆମେ ଭଲ ଭାବରେ ଭାଜି ନେବା, ଯେପରି ଆମର ନଡ଼ିଆ ଏବଂ ଗୁଡ଼ର ପାଣି ଅଂଶ ଭଲ ଭାବରେ ଶୁଖିକି ଡ୍ରାଏ ହେଇଯିବ। ନଚେତ୍ ଆମର ପିଠା କଲାବେଳେ ଅସୁବିଧା ହେବ, ଯାହାକି ଆମର ପିଠା ଗୁଡ଼ିକ ଫାଟିଯିବ। ସେଥିପାଇଁ ଆମେ ପୁରକୁ ଭଲ ଭାବରେ ଡ୍ରାଏ କରିକି ଭାଜି ନେବା। ଏହିପରି ମୁଁ ପୁରକୁ ଭଲ ଭାବରେ ଭାଜି ନେଇଯାଇଛି। ଏବେ ମୁଁ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମର ଜନ୍ତୁଆଣି କାମ ଆରମ୍ଭ କରିନେବା। ମୁଁ ଏଠାରେ ଗୋଟିଏ ଗିନାରେ 2 ଗିନା ପାଣି ଦେଇଦେବି। ପାଣିରେ ମୁଁ ସ୍ୱାଦ ପାଇଁ ଏଠିରେ ଅଳ୍ପ ଲୁଣ ପକାଇ ଦେଉଛି, ଯାହାକି ଅଧ ଚାମଚ ଅଛି। ଏଠିରେ ଆମେ ଅଳ୍ପ ପାନମଧୁରୀ ଏବଂ 2 ଚାମଚ ଭଳି ତେଲ ଆମେ ୟୁଜ୍ କରିବା। ତେଲ ଦେବା ଦ୍ୱାରା ଆମର ଜନ୍ତୁଆଣି ଭଲ ନରମ ହେଇଥାଏ। ଏପରି ଆମର ପାଣି ଫୁଟି ଆସିଲାଣି। ଏବେ ଆମର ଚିନି ନେଇଯିବା। ମୁଁ ଏଠାରେ ପାଖାପାଖି 100 ଗ୍ରାମ ଚିନି ନେଇଛି। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଆଡ଼୍ କରିନେବା ମଇଦା। ମୁଁ ଯେଉଁ ଗିନାରେ ପାଣି ଦେଇଥିଲି, ସେହି ଗିନାରେ ହିଁ ମୁଁ ମଇଦା ପକାଉଛି। ଏଠାରେ ମୁଁ 2 ଗିନା ଏବଂ ଆଉ ଅଧ ଗିନା ମୁଁ ଏଠାରେ ମଇଦା ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା, ନହେଲେ ଆମର ଜନ୍ତୁଆଣିରେ ବିଣ୍ଡା ହେଇଯିବ। ଏହିପରି ଆମେ ଏହାକୁ ଶୀଘ୍ର ଶୀଘ୍ର ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ଆମ ଜନ୍ତୁଆଣି ପରଫେକ୍ଟ ହେଇଯାଇଛି। ଏବେ ମୁଁ ଏହାକୁ ଗୋଟିଏ ପ୍ଲେଟ୍ କାଢ଼ି ନେଇ ଏହାକୁ ଥଣ୍ଡା କରିନେଇଛି। ଏବେ ମୁଁ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବି। ଯେହେତୁ ମୁଁ ଜନ୍ତୁଆଣିରେ ତେଲ ଦେଇଥିଲି, ଆମର ଜନ୍ତୁଆଣି ବହୁତ ସଫ୍ଟ ହେଇଛି, ମୋତେ ଏହାକୁ ଅଧିକ ଚକଟିବାକୁ ପଡ଼ିନି। ଏବେ ଆମର ପିଠାକୁ ମୁଁ ବନେଇ ନେବି। ଏହିପରି ମୁଁ ସମସ୍ତ କାକରା ପିଠା ଗୁଡ଼ିକୁ ବନେଇ ନେବି। ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣଙ୍କୁ ପିଠା କରିବାରେ ଇଜି ହେବ। ଏହିପରି ମୁଁ ସମସ୍ତ କାକରା ପିଠା ଗୁଡ଼ିକୁ ବନେଇ ନେବି। ମୁଁ ଏବେ ଆମର ସମସ୍ତ କାକରା ପିଠା ଗୁଡ଼ିକୁ ବନେଇ ନେଇଯାଇଛି ଏବଂ ଆମର ତେଲ ମଧ୍ୟ ଗରମ ହେଇ ଆସିଲାଣି। ମୁଁ ଏବେ କାକରା ଗୁଡ଼ିକୁ ଫ୍ରାଏ କରିନେବି।
ମଇଦା କାକରାରେ ଆମେ ତେଲକୁ ଅଧିକ ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛାଣିବା, ନଚେତ ଏହା ପୋଡ଼ିଯିବ। ଏହିପରି ଲୋ ମିଡ଼ିୟମ୍ ଫ୍ଲେମ୍ ଏହିପରି କରି ଆମେ ଭଲ ଭାବରେ ଆମର ପିଠା ଗୁଡ଼ିକୁ ଆମେ ଫ୍ରାଏ କରିନେବା। ମଇଦା କାକରାରେ ମଧ୍ୟ ଅଧିକ ତେଲ ଆବଶ୍ୟକ ହୋଇନଥାଏ, ଏ ଖୁବ୍ କମ୍ ତେଲରେ ମଧ୍ୟ ଫ୍ରାଏ ହୋଇଥାଏ। ଆପଣ ଦେଖିପାରୁଛନ୍ତି ଆମର ମଇଦା କାକରା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲି ମଧ୍ୟ ଯାଇଛି। ଏବେ ମୁଁ କାକରା ଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଯିବି ଏବଂ ଏହିପରି ଅନ୍ୟ ସମସ୍ତ କାକରା ଗୁଡ଼ିକୁ ଛାଣି ନେବି। ଆପଣ ଦେଖିପାରୁଛନ୍ତି ଖୁବ୍ ସୁନ୍ଦର ହେଇଛି ଆମର କାକରା ଗୁଡ଼ିକ। ୟାକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।